ନା, ଏଇନା ଯିବେ ସେମାନେ।
ତା ଦାଦା ହେରିକା ଗଲା ବେଳକୁ କାନ୍ଦୁଛି।
ନା,
ଲୋକ ସମସ୍ତେ ମତେ ଖୁଆଇଦେଲେ।
କହିଦେଲି ତ, ବାନ୍ଧି ବାନ୍ଧିକି ଦେଇଦେବି ସାନ ସମୁଦ୍ର ପାଇଁ, ସେଇଠି ଖୁଆଇଦେବି।
ନା, ଏଟା ଜବରଦସ୍ତି ହେଇଛି, ଆମେ କେବେ ଇଚ୍ଛା ନଥିଲା ଆମର।
ଲିକି ଟିକେ, ଲିକି ଟିକେ, ଆମ ଲିକିଟା ଟିକେ, ଆମ ଝିଅଟା।
ସବୁଠୁ ସ୍ମାର୍ଟ ଇଏ।
ତାଙ୍କର ସାରିବେ ବୋଲି ସେ ଆମକୁ ଜବରଦସ୍ତ ଖୁଆଉଛନ୍ତି।
ଗୋଟେ ସେମିତି ଗୋଟେ
ଖୁଆ ଖୁସିରେ। ମିଠା କାହିଁ ଖାଇଲେନି?
ମିଠା ଯୋଉଟା ଚିନି ସେଟା ମିଠା ହେଇନି। ନା,
ଗୋଟେ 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 ଗୋଟେ।
ଆସିଗଲା ବୋହୁ ଘରୁ ଭାର ଆମର, ସେ ପୁଣି ପୁରୀରୁ। ହଁ ସାଙ୍ଗମାନେ, ବାହାଘର ତ ସରିଗଲା, ଆଉ ତା ପରଦିନ ସନ୍ଧ୍ୟାବେଳେ ବୋହୁ ଘରୁ ମାନେ ପୁରୀରୁ ଭାର ଆସିକି ପହଞ୍ଚି ଯାଇଛି। ଆଉ ଭାର ସହିତ କିଏ କିଏ ସମସ୍ତେ ଆସିଛନ୍ତି ସେଇଟା ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଭାର ଆସିଛି, ଭାର ସହିତ ଆଉ କେତେ କ'ଣ ଆସିଛି ସେଇଟା ବି ଦେଖିପାରିବେ। ତ ତା ଆଗରୁ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ଏବେ ଯେଉଁଗୁଡ଼ା ସବୁ ଆସି ସମସ୍ତେ ଖାଲି କରିବାରେ ବ୍ୟସ୍ତ ଅଛନ୍ତି, ଲାଗି ପଡ଼ୁଛନ୍ତି ସବୁ ଖାଲି କରିବାରେ।
ଠିକ ଟାଇମରେ ଆସିଯାଇଛି। ମୁଁ କହୁଛି ଏପଟେ ଖାଲି କରିଦେବା, ବଢିଆ ହେଇଥାନ୍ତା। ଯୋଉ ବହୁତ ହେଲେ ଗୋଟେ ରହିଯାଇଥାନ୍ତା ନା।
କ'ଣ କହୁଛି? ଭଲ କଥା କହିଲେ। ଏଠି ସବୁ ସୋଫା ଘୋଡ଼ା ହେଇକି ରଖାହେଇଯାଇଛି। ଭଲ ହେଲା ସୋଫାରେ, ୟାଥିରେ କଭର ଅଛି ବୋଧେ ଜରି ଫରି। ହଁ, ଭଲ ହେଇଛି। ଏଇଥିରେ ଥୋଇଦେବି ତ ସବୁ, ଦେଖିଲ ତାକୁ ଦି ଜଣଙ୍କୁ।
ମିଠା ଖାଉନାହାନ୍ତି, ମିଠା ଦିଅନି।
ତାହେଲେ ସେଠିକି ଥାଉ।
ଖାଲି ବରା।
Would you like to have kobi? Would you like to have paneer?
ଭାଇ ଭଉଣୀ ଖୁଆ ଖିଆଉଛନ୍ତି।
ଏ ଖୋଲିଟା ଧ।
Open your mouth. ବର୍ତ୍ତମାନ ଆମେ କୋବି ଖାଇବାକୁ ଯାଉଛୁ। ତ ବର୍ତ୍ତମାନ ମୁଖ ଓପନ।
ଆରେ ସମୁଦ୍ର ଡାକିକି ଆଣିଲେ ସିଏ ଖାଇଲେନି ନା
ଆମେ କଣ ଖାଇବୁ ଏଇନା ଆମ
ଭାଇ ଭଉଣୀଙ୍କର ଖୁଆ ଖି ପ୍ୟାର ବଢୁଛି ଆଉ।
ଆଣି ଟଙ୍କା ଚକଡ଼ା ହେଇଥାନ୍ତା।
ଦେବି ଟିକେ।
ନା, ପାଗ ଥଣ୍ଡା।
ଦାଦା କୁଆଡେ?
ସିଏ ବିକ୍ରି କଲାଣି ନା ନାଇଁ?
ତୁ ଆମର ବିକ୍ରି
କରୁଛୁ ତ?
ତୁ ଆମର ବିକ୍ରି କରୁଛୁ? ତୁ ଆମର କେତେ ବିକ୍ରି କରୁଛୁ?
ତୁ ଗୋଟେ ପ୍ଲେଟ୍ ଧରିଦେ, ସାର୍ ଦେଇଦେ ଟିକେ। ଦେବି।
କାଲି ଯୋଉ ଇଏ ମାନେ କଣ କହିଲ, ପୁରା ଇଏ ଖାଲି ବାନ୍ତି ବାନ୍ତି ଲାଗୁଛି ଯାହା ଖାଇବୁ।
କାହିଁକି?
କାଲି ତାର ଫେଭରେଟ ଜିନିଷ ତାକୁ ମିଳିଯାଇଛି ବାହାଘର ପରେ, କ୍ଷୀରା।
ପୁରୀ।
ନେ, ଖା ଖା ଖା।
ଶଳା ଖୁଆଉଛନ୍ତି, ଖା।
ସେ ବିକ୍ରି କରୁଛି, ମାଗଣା ବିକ୍ରି କରୁଛି ସେ।
ମାଗଣା ବିକ୍ରି କରୁଛି, ମାଗଣା ଅଛି।
କଣ କହୁଛି ସିଏ? ସବୁ ଦବ କହୁଛି।
ଚିଲି କୋବି।
ଖୁଆ ଖି ହଉଛନ୍ତି ସମୁଦି, ସମୁଦୁଣୀ ଖୁଆ ଖି ଯାଉଛନ୍ତି। ବଡ ବଡ
ଦେବି ସାନ ସମୁଦ୍ରୀ।
ସାନ ସମୁଦୁଣୀ।
ଇଏ ବଡ ଚାଲୁ କରୁଛନ୍ତି।
ନାଇଁ, ସାନ ମମି ନାଇଁ।
ମୁଁ ଆଉ ଗୋଟେ ହିଟର ଲଗେଇ ଶୋଇଛି।
ସିଆଡ଼େ ହନା, ସିଆଡ଼େ ହନା, ମମି ହନା, ମମି ହନା, ମମି ହନା।
ଝିଅକୁ ଖୁଆଉଛି। ଏ ବୋଉ।
କାହିଁ ସେମିତି ହଉଛ କିରେ?
ସିଏ ତାକୁ ଦିଆ ଦି ଚାଲିଛି।
ଜାଣିଲେ ସମୁଦି, ମୁଁ ଶୋଇପଡ଼ିଛି। ତାପରେ ମୁଁ ଆଖି ଖୋଲିଲା ବେଳକୁ ଗାଡ଼ିଟା ଚାଲିଛି। ମୁଁ ଅନେଇଲା ବେଳକୁ କୁଆଡ଼େ ନା ବଡ଼ଦାଣ୍ଡକୁ ଚାଲିଯିବା, ଚାଲୁ ଯାଇକି।
ରାତିରେ ଫାଙ୍କା ଥିଲା ତ ଗାଡ଼ି ଆରାମସେ ମନ୍ଦିର ଯାଇଥିବ।
1:30ରେ ଗଲୁ, 2ଟାରେ ପହଡ଼ ପଡ଼ିବାର ଥିଲା। କାଲି ଏକାଦଶୀ ଥିଲା। ପୁରା ବଢ଼ିଆ ଲାଗିଲା।
ସେ ରାତି ଅଧରେ ଗଲେ କାଲି ଯୋଉ କହିଲା
ଶାନ୍ତି ଲାଗିବ ନା କି ଲୋକ
ଆଉ ଅଲଗା ପ୍ରକାର।
ମାନେ କେହି ନଥିବେ, କହିଲା ଦେହକୁ ଦେହ ବାଜିବ ନା, ଆରାମସେ ଫିଲ୍ ହେଲା।
ନା, ଏଇନା ଯିବେ ସେମାନେ।
ତା ଦାଦା ହେରିକା ଗଲା ବେଳକୁ କାନ୍ଦୁଛି। ବୁଧବାର ଆସିବେ।
ଆସିଲାନି ଆଜି। ପହରଦିନ ଆସିବେ ତ? ପହରଦିନ ଆସିବେ ତ ବାପା?
ବଟେଇ।
ନାଇଁ ଲୋ ମା।
ଆରେ।
ନାଇଁ, କାନ୍ଦେନି।
ଗୋଟେ ପୋପଲ ନେଇଯା, ବୁଲେଇକି ନେଇ ଆସ।
କାଲି ଯିବା ଆଉ।
ଜୀବନ ସେ ଡ୍ରାଇଭର ବାନ୍ତି କଲାଣି ସବୁ ଯାଇକି। ଦିଥର ବାନ୍ତି କଲାଣି ସେ।
ମୁଁ ଆସିବି, ଆଁ ଆସିବି।
ବାଏ। ହଁ ଧନ।
ନାଇଁ, ଯାଉଛି ବାହାରକୁ। କଣ୍ଟା ଧରିଛ?
ଯା ଯା।
ପୁରୀରୁ କୁଣିଆ ଆସିଥିଲେ ଭାର ନେଇକି, ମାନେ ବଣ୍ଟି ଶ୍ୱଶୁର ଘରୁ ଭାର ଆସିଥିଲା। ତ ଆସିକି ସେମାନେ ଗଲା ପରେ ତ ଆମର ଏଇଠି ଗୋଟେ ପାଗ ଯୋଗ ହେଉଛି, କାହିଁକିନା ସେଇ ପୁରୀ ତରକାରୀ ଚିଲି କୋବି ଖାଇ ଖାଇ ବିରକ୍ତ ଲାଗିଥିଲା। ତ ଆଳୁ ବାଇଗଣ ଛାଣିକି ଆମେ ଏଇଠି ଗୋଟେ ପାଗ ଯୋଗ କରିକି ଖିଆ ହେଉଛି, ଯେଉଁ ଭିଡ଼ିଓଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ।
ନାନୀ ଆମର ପାଗ ବସିକି ରେଡି କଲେ।
ଜଲ୍ଦି ଆସ, ଖାଇବ।
ପାଗ ରାତିରେ
ଏଇଟା ସବୁ ଚକଟା ହବ।
ସବୁ ଚକଟା ଚକଟି ହବ ନା ଖିଆ ହବ। ଆଉ ଦିଟା ବଡି ପଇଲେ ଆଉ ବଢିଆ ଲାଗିବ।
ବବି।
ଆମର ସେ ପାଗ ପାଣି ହବ, ସବୁ ଚକଟା ହଉଛି। ଆଳୁ, ବାଇଗଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା,
ଲୁଣ ପଡିଛି ନା ନାଇଁ?
ଧନିଆ ପତ୍ର ଖାଲି ପଡ଼ିବ।
ଧନିଆ ପତ୍ର ପଡ଼ିବ?
ନାଇଁ, ଧନିଆ ପତ୍ର ପକେଇବାନି, ବାସ୍ନା ପଳେଇବ।
ପାଗର ବାସ୍ନା ଆଉ ରହିବନି।
ଏ ଫାଳ ଆଳୁ ଗୁଡାକ ହେଇଯାଇଛି।
ଖାଇନା କଲେ ହେଇଯିବ।
ହଁ ବା, ସିଝି ଯାଇଛି।
ହଁ ପା, ସେ ଯୋଉ ପାଣି ଛିଞ୍ଚି ଛିଞ୍ଚି ଦେଲେନି, ହେଇଗଲା।
ଆମର କଲେ କଣ କହିଲୁ?
ଆଉ ତାତିଛି ମମି?
ସେ ଗରମ ଅଛି ବାଇଗଣ ଗୁଡା। ସେ ଯୋଉ ପାଣି ବୋତଲଟା ନାହିଁ, ସେଟା ଦିଅ।
ପାଣି ଦିଆ ହେଇକି ପାଗ ହେଲା।
ବେଶୀ ପାଣିଆ କରନି।
ନା, ଏତିକି କରିବା। ନାଇଁ, ଟିକେ ହାପୁଡ଼ିବା ନା।
ସେତିକି ରହିଲେ ଭଲ, ବେଶୀ ପାଣି ହେଲେ ଖଲିରେ ବୋହିଯିବ।
ମୁଁ ଭାବୁଛି ଏଗୁଡ଼ା ମଝିରେ ଥୋଇଦବା।
ମଝିରେ ଥୋଇ ଖାଇଦବ।
ହଁ, ଚାରିପଟେ ରାଇସ୍ ବାଢିଦବା।
ଭାଇଙ୍କି ଦେବ ନା।
ପାଣି ଦେଇଦିଅ।
ହଁ, ଭାଇକି ଦେଇଦବା ଠୋଲା।
ସେଟା ନୁହଁ, ସେଟା ମରା ହବନି ଏଇନା। ସେଟା ଖାଇଲା ବେଳେ ଏଇନା ମାତ୍ର ସରିଯିବ ଚାର୍ଜଟା।
ଜାଣିଲୁ ବବି, ଖାଇଲା ବେଳେ ଆଉ ଦେଖିବା। ଆଉ ଲଙ୍କା ବି ପକଉନି ବେଶୀ ଆଉ।
ନା।
ଟମାଟୋ ପୁଅ ଖାଇବ ତାକୁ ଟିକେ ଅଲଗା। ଏଇଟା ଚକଟିବି।
ସେଟା ଟମାଟର ଚକଟ।
ଟମାଟୋ ଏଇଥିରେ ଚକଟୁ।
ଟମାଟୋ ପାଗ ହେଲା।
ସୋୟା।
ଆଉ କିଛି କାମ ନାହିଁ ମ, ଏଇ ଖାଇଦେଇ ପଳେଇବା। ବିରିୟାନୀ।
ଭେଜ ବିରିୟାନୀ।
ବାଲି ଗୁଡାକ ହେଲା।
ଏଇଟା ଟମାଟୋ ପାଗ।
ଗୁଡୁ ଏତେବେଳୁ ପୁରା ଗାଧେଇ ପାଧେଇ ଫ୍ରେଶ ହେଇକି ଆଇଲା।
ତାକୁ ଟିକେ ଭଲ ଲାଗୁଥିବ ଏଇନା।
ଅଧା ଶାନ୍ତି ଲାଗିଥିବ ଆଜି, ସେ ଶୋଇବ ଶାନ୍ତିରେ।
ଶାନ୍ତି ଆଉ 25 ତାରିଖ ପରେ ଶାନ୍ତି।
ଗାଧେଇଲୁ, ଗାଧେଇଲୁ?
ସବୁ ପାଗ ରେଡି ହେଇଗଲା, ଚାଲ ଖାଇବା। ସେ ବି ରେଡି ହେଇଗଲା।
ଆକୁ ସେଉ ନୁହଁ, ବୁଟ ଡାଲି ମିକ୍ସଚର।
ହଁ।
ବୁଟ ଡାଲି ମିକ୍ସଚର।
ଆମ ବିରିୟାନୀ ବି ରେଡି, ଭେଜ ବିରିୟାନୀ। ଏଠି ପୋଦିନା ପତ୍ର ଛଣା ହେଇକି ହେଇଛି ପଡ଼ିବ। ଚାଲ ଖାଇବା ଗରମ ଗରମ।
ଏଇଟା ଚିଲି କୋବି।
ନା ମ।
ହଁ, ଦେ ସମସ୍ତଙ୍କୁ ଟିକେ ଟିକେ।
ସମସ୍ତେ ଟିକେ
ସମସ୍ତେ ହଁ, ସମସ୍ତେ ହାତରେ ଥୋଇଦେବି।
ଲାଗିଲେ।
ନାଇଁ ମ, ସେଇଥିରେ ପାଗ କରି ଖାଇବା। ହଁ।
ସମସ୍ତଙ୍କ ହାତ ପାଇବ।
ଦେଖା କଲଟା ଟିକେ।
ମତେ ଗୋଟେ ପିସ୍, ବବି ପାଖରେ ଗୋଟେ ପିସ୍ ଦେଇଦିଅ ସେଇଠି ମତେ। ବବି, ସେଇଠି ଗୋଟେ ପିସ୍ ମତେ ଚିଲି କୋବି। ହଁ, ବାସ୍ ଗୋଟେ ସେଇଠି। ଆସିଲା, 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 ଆସିଲା ଦମ ବିରିୟାନୀ। ଏ ଯେ ଏପଟକୁ ଆସ, ଭିଡ଼ିଓ କର।
କଣ କହୁଛି?
ୟା ନମ୍ବର ଉଠୁନି କି?
ତମେ ଆସ।
ଭାଇ ଖାଇନାହାନ୍ତି? ଆମେ କହିଲେ ହଁ ଖାଇଦେଇଛି।
ଓ ଦରକାର।
କୋଉଠି ଦେବି, କୋଉଠି ଦେବି?
ଗୋଟେ ପନିର ଦବ।
ଇଆଡ଼େ ନା ଆସ କହିଲା।
ପନିର ଦୋ ପିଆଜି ହେଉଛି। ଇଏ ବର୍ତ୍ତମାନ ହବା ଉପରେ ହେଇଗଲାଣି। ଖାଲି ତାର ଟିକେ ଆଉ ଟିକେ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ଟିକେ ଦିଆହେଉଛି। ଆଉ ଟିକେ ହାଲକା ଗୋଲମରିଚ ଟିକେ ଦିଆହବ ଏଇଥିରେ। କାଟୁନି, କାଟୁନି ଗୋଲମରିଚ, କାଟୁନି ଗୋଲମରିଚ।
ପନିର ଦୋ ପିଆଜି।
ଓକେ, ଆଉ ଟିକେ ଲାଗିବ। ନା, ଇଏ ପିଆଜ ବୋଉ ପିଲା କରିଛନ୍ତି ଆଉ ସେ ମ୍ୟାନେଜମେଣ୍ଟ ଲୋକ ନା। ଓକେ ଓକେ, କ'ଣ? ହଁ, ବନ୍ଦ କରିଦିଅ, ଆଉ ଫୁଟେଇନି, ନହେଲେ ପନିର ଖୋଲିଯିବ।